ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel. Good morning. ତ ଏଇଠି ହେଇଗଲାଣି ସକାଳ, ମୁଁ ଉଠି ଯାଇଛି। ଉଠିକି ମୁଁ ପୁରା ଗାଧା ପାଧା ସାରିକି ଆସିଗଲିଣି। ମୁଁ କିଛି ଲଗେଇନି, ସେଥିପାଇଁ ମାନେ କେମିତି ଗାଧୋଇ ସାରିଲା ପରେ ଗୋଟେ କେମିତି ଲାଗେ ନା, ଖାଡ଼ୁସୁଣା ଖାଡ଼ୁସୁଣା, ସେଇଭଳିଆ ଲାଗୁଛି। ତ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ସମସ୍ତେ ବହୁତ ଭଲରେ ଥିବେ। ତ ଏଇଠି ହେଇଗଲାଣି ସକାଳ ଆସିକି 9ଟା 10। ତ ଏପର୍ଯ୍ୟନ୍ତ ଆମର ଦୁଇ ଜଣ ଗଧ ଏଠି ଉଠି ନାହାନ୍ତି, ଶୋଇଛନ୍ତି। ଇଏ ତ ପୁରା ଚିତପଟାଙ୍ଗ। ଇଏ ଏବେ ଯେମିତି ଦେଖୁଛନ୍ତି, ରାତିରେ ଏବେ ତାହେଲେ ମୁଁ ଟିକେ ଘୋରେଇଛି, ରାତିରେ ତ ଜମା ଘୋରି ହେଉନି, ସେମିତି ଫାଙ୍କାରେ ଶୋଉଛି। ତ ଏପଟେ ଲଭଲି ଶୋଇଛି, ଏପଟେ ସେ ଶୋଇଛି। କାହିଁ ଉଠିଲ? ଟାଇମ୍ ହେଇନି, ଆଉ ଟିକେ ଶୋଇପଡ଼, ଆଉ ଟିକେ ଶୋଇପଡ଼, 10ଟା ହେଇଛି ମାତ୍ର। ପିଲା ସବୁ ଦିନ 10ଟା ହେଲାଣି, ଆମର ଉଠିବାକୁ ବି ନାହିଁ। ହଦମାଡ଼ ପୁଣି ଦେଖେଇଦେଲାଣି। ଆପଣଙ୍କ ପିଲା କେତେବେଳେ ଉଠୁଛନ୍ତି ଟିକେ କମେଣ୍ଟ କରିବେ। ଆମ ପିଲା ତ ଦିନ 10ଟା ବାଜିଲା ଉଠିଲେ। ଆପଣଙ୍କ ପିଲା କେତେବେଳେ ଉଠୁଛନ୍ତି ଟିକେ କମେଣ୍ଟ କରିବେ ଆଉ, ନାଇଁ କି? ଆଉ ଗୋଟେ ଏଇଠି ତାର ତ ସେ ଏଇନୁ ଉଠିବନି, ତ ତାକୁ ଡାକିବ ଯଦି ସେ କହିବ ମୁଁ ଏଇନୁ VIP। ସେ ଶିଖି ଯାଇଛି କେଉଁଠୁ ଗୋଟେ, କହୁଛି ମୁଁ VIP। ମୁଁ ଏଇଠି ଡ୍ୟୁଟି ବାହାରିଥିଲି ଯିବା ପାଇଁ, ଗେଲୁ ଉଠି ପଡ଼ିଲା, ଚଲେଇଛି ମୁଁ ଯିବି ମାମା, ମୁଁ ଯିବି। ଗୁଡ଼୍ ମର୍ଣ୍ଣିଂ କହିଦେଲ। ମୋ ସୁନାଧନ ରହିବ। ଆଜି ସଣ୍ଡେ ନା, ସଣ୍ଡେ ଦିନ ଆମେ କୁଆଡ଼େ ଯାଉଛେ? ପାର୍କ। ଆଜି ପାର୍କ ଯିବ। ଆଉ ମୋ ଗେଲୁ 2 ଦିନ ହେଲା କହୁଛି ପିଜ୍ଜା ଖାଇବ, ତ ତାକୁ ଆଜି ନେବି ପିଜ୍ଜା ଖୁଆଇବା ପାଇଁ।
ରହିବ ଯଦି।
ନା, ପିଜ୍ଜା ଖାଇବା, ପାର୍କ ଯିବା। ମୋ ସାଙ୍ଗରେ ଯିବୁ? ମୋ ସାଙ୍ଗରେ ଗଲେ ତାହେଲେ ପାର୍କ କ୍ୟାନସଲ୍, ଆଉ ପାର୍କ ଯିବା ହେବନି। ଆଉ କାଲି ତୁ ଯେଉଁ କହିଲୁ ମାମା ଆମେ ଟିକେ ବିଶାଲ ଯିବା ବୋଲି ଯେଉଁ କହିଲୁ, ଆଉ ବିଶାଲ ଯିବୁନି? ଯିବୁନି? ହୁଁ, ଯିବୁ ନା ନାଇଁ ଗେଲୁ? ଯିବୁ ନା ନାଇଁ ବିଶାଲ? ଯିବୁନି? ମୋ ସାଙ୍ଗରେ ଯଦି ନ ଯିବୁ, ଆସିଲେ ପାର୍କ ନେବି, ବିଶାଲ ନେବି, ଆଉ ପିଜ୍ଜା ଖୁଆଇବାକୁ ନେବି, ସବୁଆଡ଼େ ନେବି। ଆଜି ରବିବାର ନା। ଆଉ ଯଦି ଯିବ ତାହେଲେ କୁଆଡ଼େ ଯିବୁନି।
ପୁଣି ଇପି ଥୁଆ ହେଇଛି ଘରେ।
ମ୍ୟାଗି ଆଣିଛି ଦିଦି, ମ୍ୟାଗି କରିକି ଖାଇଦେଇକି ମୋ ଧନ ଗାଧେଇକି ତାକୁ ଗୋଟେ ନୂଆ ପରି ଡ୍ରେସ୍ ପିନ୍ଧେଇଦେବ, ପିନ୍ଧିକି ବଇଥିବ। ମୁଁ ଆଇଲେ ଯିବା। ଚାଲ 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 ଚାଲ, ଆଉ କାନ୍ଦିବୁନି ପାର୍କ ଯିବା ପାଇଁ, ହେଲା? କଣ କଣ କହୁଥିଲ? ହୁଁ, କଣ କହୁଥିଲ? ମିଛ କହୁଥିଲ? ସକାଳୁ କାନ୍ଦ ନାହିଁ, ଯିବୁ ଯଦି ଚାଲେ, କିନ୍ତୁ କାନ୍ଦେ ନା, ଚାଲେ ଯିବୁ ନା? ଏ ମୋ ଧନ ମିଛ କହୁଥିଲା ରେ, ରହିବ ତାହେଲେ। ହଉ, କାନ୍ଦ ନା, ଚାଲ ଚାଲ, ବାହାରିକି ରେଡ଼ି ହେଇକି ଥିବ, ମୁଁ ଆଇଲେ ଯିବା ସାଙ୍ଗେ ସାଙ୍ଗେ, ହେଲା? ଧନ ବାହାରିକି ରେଡ଼ି ହେଇକି ଥିବ, ମୁଁ ଆଇଲେ ସାଙ୍ଗେ ସାଙ୍ଗେ ଯିବା, ହେଲା?
ପାର୍କ ଯିବୁ ସେଇ।
ପାର୍କ ଯିବ, ଖେଳୁଥିବ ଯାଇକି ଖସଡ଼ା। ହଁ, ଖସଡ଼ା ଖେଳୁଥିବ ଧନ। ଛି, ଯା ଥୁ କରିଦବ ଯା। ଫାଇନାଲି ସେ ଟିକେ ରାଜି ହେଇଗଲା, କହିଲା ହଉ ମୁଁ ରହିବି, ତମେ ଯାଅ, ଆସିଲେ ପାର୍କ ଯିବା ନା ଧନ? ମୋ ଧନ ଆଜି କ'ଣ ଖାଇବ? ପିଜ୍ଜା। ଆଜି ସତରେ ଆଜି ମୋ ଧନକୁ ନେଇକି ପିଜ୍ଜା ଖୁଆଇବି ସନ୍ଧ୍ୟାବେଳେ, ହେଲା? ହୁଁ, ଓକେ, ଯାଉଛି ତାହେଲେ। ହୁଁ, ପାଗ ଦେଲ ଯା।
ଦିଦିର ବି କାଢିକି ଯା।
ଦିଦି ତାର କାଢ଼ିକି ପିନ୍ଧିବ। ମୁଁ ଆସିଲା ବେଳକୁ ତମେ ଗାଧେଇକି ପରେ ଡ୍ରେସ୍ ପିନ୍ଧିକି ବସିଥିବ, ମୁଁ ଆଇଲେ ସାଙ୍ଗେ ସାଙ୍ଗେ ଯିବା, ଓକେ?
ଦିଦିର ଡ୍ରେସ୍ କାଢିକି।
ଦିଦିର ଏଠି ଶୁଖୁଛି, ଦିଦି ଶୁଖି ସାରିଲେ ପିନ୍ଧିକି ଯିବ, ହେଲା? ବାଏ ବାଏ। ହେଲା, ଆମେ ଯିବା ହାରି। ଗେଲୁ ଗାଧେଇକି ନୂଆ ଡ୍ରେସ୍, ପରି ଡ୍ରେସ୍ ପିନ୍ଧିକି ବସିଥିବ ନା, ମାମା ଆସିଲେ ପିଜ୍ଜା ଖାଇବାକୁ ଯିବା। ଆଉ କୁଆଡ଼େ ଯିବା? ବିଶାଲ, ହେଲା? ଓକେ। ବୋଲ।
ମୁଁ ଏଇଟା ପିନ୍ଧିବି।
ଲେହେଙ୍ଗା ନାଇଁ, ସେଇ ପରି ଡ୍ରେସ୍ଟା ସୁନ୍ଦର ଲାଗିବ। ଲେହେଙ୍ଗା ଭୋଜି ଖାଇଗଲେ ପିନ୍ଧନ୍ତି ନା। ତାର ଏଠି ସଫା କରି ସବୁ ଶୁଖେଇ ଦେଇଥିଲି, ତ ସେଇଆକୁ ମୁଁ ଏଇଟା ପିନ୍ଧିବି।
ମୁଁ ଏଇଟା ପିନ୍ଧିବି।
ଲେହେଙ୍ଗା ନୁହଁ, ଭୋଜି ଖାଇଗଲେ ପିନ୍ଧନ୍ତି। ବିଶାଲରେ କ'ଣ ପିନ୍ଧନ୍ତି କି? ଯା କହିଦେଲ ସାଙ୍ଗ, ଗୁଡ୍ ମର୍ଣ୍ଣିଂ।
ଆରେ ମୁଁ ଖାଇ।
କ'ଣ ଗୁଡ୍ ମର୍ଣ୍ଣିଂ କହିଦେଲ, କହିଦିଅ ଗୁଡ୍ ମର୍ଣ୍ଣିଂ।
Good morning.
High କରିଦିଅ, ହାଇ କରିଦିଅ।
ଆଉ ମୁଁ ଏବେ ଚାଲିଲି, ମୁଁ ବାହାରିଲି ଡ୍ୟୁଟି, ଗେଲୁ ରହିବ ଘରେ। ଆମେ ଆସିଲେ ଆଜି ବିଶାଲ ଯିବୁ ନା ଗେଲୁ? ବିଶାଲ ଯିବା ପିଜା ଖାଇବାକୁ ନା? ହୁଁ, ଚାଲ ଯା। ଏ ଲଭଲି, ନେ ତାକୁ। ଡ୍ୟୁଟିରୁ ବୋପଲ ଅଛି ଆଇଁଷିଆ ଗନ୍ଧ ହଉଛି ଲୋ।
ଦେଖିଲୁ? ଛି ମୁଁ
ବନ୍ଦ ହେଇକି ରହିଥିଲା। ବାହାରି ନା ଧନ, ଯିବା ବା। ବାହାରିଛ? ଆମର ପାର୍ସଲ ଆସିଛି, ଦେଖିବା। ମୁଁ ମଗେଇଥିଲି ବି ଆମର ଫ୍ଲିପକାର୍ଟରୁ ଶାଢ଼ୀ, କେମିତି କ'ଣ ଆସିଛି। ଡେଲି ୟୁଜ୍ ପାଇଁ ମଗେଇଥିଲି, ଦେଖିବା ଚାଲନ୍ତୁ କେମିତି ଆସିଛି। ମୁଁ ଏବେ ଜଷ୍ଟ ଡ୍ୟୁଟିରୁ ଆସିଲି। ଡ୍ୟୁଟିରୁ ଆସିଲା ବେଳକୁ ମୋର ପାର୍ସଲ ଆସିଯାଇଥିଲା। ମୁଁ ଦୁଇଟା ମଗେଇଥିଲି ତ, ଆଉ ଜଣଙ୍କର ମୋର ମିଶିକି same same, pink pink pink. Daily use କରିବା ପାଇଁ ମଗେଇଥିଲି ଯେ ଏମିତି ଫଟୋରେ ଭଲ ଦେଖାଯାଉଛି, କିନ୍ତୁ ରିଏଲରେ ଟିକେ ଜରି ଜରି ଟାଇପ୍ର ଅଛି। ଭଲ ଲାଗୁଛି। ହୁଁ, ଗେଲୁକୁ ଭଲ ଲାଗିଲାଣି ମାନେ ତାହେଲେ ଭଲ ହେଇଛି। ଆଉ କେମିତି ହେଇଛି ଆମ ଶାଢ଼ୀ ଟିକେ କମେଣ୍ଟ କରିବେ। ଡେଲି ୟୁଜ୍ ପାଇଁ ମ, ନର୍ମାଲି ଏଇଟା ଡେଲି ଘରେ ପିନ୍ଧିବା ପାଇଁ। ଫ୍ରେଣ୍ଡସ୍, ମୁଁ ଏଠି ଟିକେ ବାହାରିଲି ଗେଲୁକୁ ନେଇକି ହସ୍ପିଟାଲ, କାହିଁକିନା ତାର ଦେହ ବହୁତ ଖରାପ। ତ ତାକୁ ଟିକେ ନେଇକି ମୁଁ ଯାଉଛି ହସ୍ପିଟାଲକୁ ଏବେ। ଆଜିକି 4-5 ଦିନ ହେଇଗଲାଣି, କାହିଁକି ତାର ଦେହଟା ଜମା କମୁନି। ଜ୍ୱର, ଜ୍ୱର ପରେ ଥଣ୍ଡା ହେଲା, ଥଣ୍ଡା ହେଲା ପରେ ଝାଡ଼ା ହେଲା, ପୁଣି ଝାଡ଼ା ଔଷଧ ଆଣିକି ଦେଲି, ଝାଡ଼ା ଟିକେ ଭଲ ହେଇଗଲା, ପୁଣି ଏବେ ଆଉଥରେ ଥଣ୍ଡା। ତ ସେଇଥିପାଇଁ ଆଜି ଭାବିଛି ତାକୁ ଟିକେ ନେଇକି ଯିବି ହସ୍ପିଟାଲ। ଗେଲୁର ମୋର ଏଠି ରେଡ଼ି ହେଇଯାଇଛୁ ହସ୍ପିଟାଲ ଯିବ, ତଥାପି ଲିପଷ୍ଟିକ୍ ବୋଳି ହେଇଛି। ହସ୍ପିଟାଲକୁ କ'ଣ ଛୁଆର ହେଉଛି ସବୁବେଳେ। ତ ଆମେ ବିଶାଲ ପାଇଁ ବାହାରିଥିଲୁ, ବିଶାଲ କ୍ୟାନସଲ୍ ହେଇଗଲା, କାଲି ଆଡ଼ିକି ଯିବୁ। ତାର ଦେହ ଖରାପ ଥିଲା, ସେଥିପାଇଁ ଭାବିଲି ଟିକେ ଆଗ ହସ୍ପିଟାଲ ନେଇଯିବି, ତାପରେ ଆସିଲେ ହେବ ଯଦି ବିଶାଲ ଯିବି। ତ ଏଇଠି ମୁଁ ଗଲାବେଳକୁ ରାସ୍ତାରେ ଦେଖିଲି, ମାନେ ଆସିନଥିଲି ବହୁତ ଦିନ ହେଲା, ତ ଏପଟେ ଆଜି ଦେଖିଲା ବେଳକୁ ରାସ୍ତାରେ ଏତେ ସୁନ୍ଦର ସବୁ କାମ ହେଇଯାଇଛି, ପୁରା ଚିତ୍ର ବିଚିତ୍ର ଚାରିଆଡ଼େ କରିଦେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ଯାହା ପୁରା ରାସ୍ତାଟା ରାସ୍ତା ଭଳିଆ ଟିକେ ଲାଗିଲା ଆଉ ପୁରା ସ୍ମାର୍ଟ ଭଳିଆ ଲାଗୁଛି। ସବୁ ଯେତିକ ମାନେ ଅଛି ଆମର ପାଚେରୀ ଅଛି, ଯାହାର ମାନେ କାନ୍ଥ ଅଛି, ସବୁ ଗୁଡ଼ାକ ଏମିତି ପୁରା ଚିତ୍ର ବିଚିତ୍ର କରିଦେଇଛନ୍ତି। ମୁଁ ଆସି ପହଞ୍ଚିଗଲି ଏଇଠି ହସ୍ପିଟାଲରେ, କ୍ୟାପିଟାଲ ହସ୍ପିଟାଲରେ।
ଆସିକି ହସ୍ପିଟାଲରେ ପହଞ୍ଚିଗଲୁ ନା ଗେଲୁ?
ତ ଏଠି ଗେଲୁକୁ ନେଇକି ଏବେ ଯାଉଛି ଶିଶୁ ଭବନ, ସେଠି ଟିକେ ଦେଖେଇବା।
ସନ୍ଧ୍ୟାବେଳେ ମା ବେଟି
ସେ ଚେଞ୍ଜ କରିକି ଆହୁରି ଡ୍ରେସ୍ ପିନ୍ଧି ଦେଇଥିଲା ଯିବ ବୋଲି ବୁଲିବାକୁ, ପୁଣି ଚେଞ୍ଜ କରିକି ନେଇକି ଆସିଲି।
ଦୁଲି ଖେଳିବ ହେଲା। ଏଇଟା କ'ଣ?
ତ ଏଇଠି ତାର ଟିକେଟ୍ ଟିକେ କରିଦେବା।
ଶିଶୁ ଭବନ।
ଏଇଠି ମୁଁ ଟିକେଟ୍ କରୁଥିଲି, ସେ ତାର ନିଜେ ଭିଡ଼ିଓ କରିଦେଇଛି କେତେବେଳେ ମୁଁ ଆଉ ଜାଣିନି। ସେ କରିଦେଇଛି। ମୁଁ ଟିକେଟ୍ ଆଣିଲା ସେ ମୋବାଇଲ ଧରିକି ଠିଆ ହେଇଥିଲା ସେ ସାଇଡ଼୍ରେ, ସେ ତାର ଭିଡ଼ିଓ କରିଦେଇଛି। ମୁଁ ଏଠି ଟିକେଟ୍ କରିଦେଲି ତାର, ମୁଁ ଟିକେଟ୍ ହେଇଗଲା, ଏବେ ଯିବା।
ଆମର ଟିକେଟ ହେଇଗଲା ନା ଗେଲୁ?
ଏଇ ତଳେ ଦେଖୁଥିଲେ କେଉଁଠି, ତାପରେ ଦେଖୁଛନ୍ତି ଆମେ ଯାଇକି ମା ପିଲା ଖୋଜୁଛୁ, ବୁଲୁଛୁ, ପାଉନୁ।
ଆମ ଗେଲୁ ନିଜେ ନିଜେ ଯାଉଛି ଦେଖେଇବାକୁ। ଆସିଯାଇଛି ହସ୍ପିଟାଲ, କିନ୍ତୁ ତାଲା ପଡ଼ିଛି।
ଏଇଠି ଦେଖୁଥିଲେ, ଏଇଟା କ'ଣ ବନ୍ଦ ଅଛି, ଏବେ କେଉଁଠି ଦେଖେଇବୁ, କାହାକୁ ପଚାରିବୁ?
କୋଉଠିକି ଯିବା? କୋଉଠିକି ଯିବା ଗେଲୁ? ଜାଣିଛ କୋଉଠି?
ହେଇକି ଆସିଲା ବେଳକୁ ଜଣେ କହିଲା ନାଇଁ, ଆଉ ସେ ଗୋଟେ ଉପରେ ଚେକଅପ୍ ହେଉଛି ଏବେ, ତଳଟା ବନ୍ଦ ଅଛି।
କୋଉଠିକି ଯିବା ପଚାରିବା ଟିକେ।
ତ ସେଠୁ ପୁଣି ଆଉଥରେ ଗଲୁ ଉପରକୁ।
କହିଲେ କ'ଣ ଧନ ଆସ ଯିବା। ବଢ଼ିଆ ଚିତ୍ର ବିଚିତ୍ର କରିଛନ୍ତି ହସ୍ପିଟାଲଟାକୁ।
ଦେଖନ୍ତୁ କାନ୍ଥରେ କେତେ ବଢ଼ିଆ ସବୁ ଡିଜାଇନ୍ କରିଦେଇଛନ୍ତି ନା, ସବୁ ଛୁଆଙ୍କର ନା, ସେଇଥିପାଇଁ ଛୁଆମାନେ ଦେଖିଲେ ଖୁସି ହେବେ ବୋଲି ପୁରା ଚିତ୍ର ବିଚିତ୍ର ସବୁ କରିଦେଇଛନ୍ତି, ବଢ଼ିଆ ବଢ଼ିଆ ଡିଜାଇନ୍। ତ ଏଇଠି ଲାଗିଗଲା ଆମର ଲାଇନ୍। ଆଗରୁ ଆହୁରି ବହୁତ ଜଣ ଆସିଯାଇଥିଲେ। ମୁଁ ଟିକେଟ୍ ଧରିକି ପୁରା ଲାଇନ୍ରେ ଠିଆ ହେଇଯାଇଛି, ଆଉ 4-5 ଜଣ ମାତ୍ର ଅଛନ୍ତି ଆମ ଆଗରେ। ତ ଏଇଠି ଦେଖନ୍ତୁ, ସକାଳ 6ଟାରୁ 8ଟା ପର୍ଯ୍ୟନ୍ତ ଅଛି, ଦିନ 1ରୁ 3ଟା, ଆଉ 9ଟା ଯାକେ ଅଛି। ଆମେ ତରବର ହେଇକି ମୁଁ ଆସିଲି, ମୁଁ କହିଲି କାଳେ 6ଟା 7ଟା ହେଲେ ବନ୍ଦ ହେଇଯିବ। ଏଠି ଲାଇନ୍ରେ ଗେଲୁ ଲାଇନ୍ରେ ଠିଆ ହେଇଛି, ମୁଁ ତା ପଛରେ ଠିଆ ହେଇଛି। ସେଠୁ ଗେଟ୍ ଭିତରୁ ଆସିକି ଏଠି ହସ୍ପିଟାଲ ପାଖରେ ହେଲା।
ବଢ଼ିଆ ରଙ୍ଗ ରଙ୍ଗ କରିଦେଇଛନ୍ତି।
ତ ଆଉ ତ ମାନେ ରୁମ୍ ଭିତରକୁ ତ ମୋବାଇଲ ଭିଡ଼ିଓ କରିପାରିବିନି, ସେଥିପାଇଁ ଏଇଠି ଟିକେ ମା ଝିଅ ଆମେ ଠିଆ ହେଇକି ଲାଇନ୍ରେ ଭିଡ଼ିଓ କରିଦେଉଛୁ।
ଛି ଆଜ୍ଞା।
ତ ଏଇଠି ଆମର ଗେଲୁର ଚେକଅପ୍ ଚାଲିଛି, ସରିଲା। ମୁଁ ଏବେ ଗେଲୁର ଚେକଅପ୍ କରିକି ଆସିଲି ହେରି। ତାର ସେପଟେ ଏଠି ଆସିଲା ବେଳକୁ ଦେଖିଦେଇଛି ସେ ଗଲାବେଳେ ଏଇଠି ପାର୍କ ହେଇଛି ନା, ଏଠି ଯେଉଁ ଛୁଆ ରହୁଛନ୍ତି ଆଡ଼ମିସନ୍ ହେଇକି, ସେଇମାନଙ୍କ ଟିକେ ମାଇଣ୍ଡ ଫ୍ରି ପାଇଁ ଏଇଠି ପାର୍କରେ, ଏଇଠି ପାର୍କ ଭଳିଆ ବି ଟିକେ କରିଦେଇଛନ୍ତି ହସ୍ପିଟାଲରେ। ତ ଏଇଠି ଗଲା, ମୁଁ ଟିକେ ମାମା ଏଇଠି ଖେଳିବି, ତ ତାକୁ ଏଇଠି ଟିକେ ଆଣିକି ଖେଳେଇ ଦେଲି।
ହଁ, ସେଇଟା ଛୋଟିଆଟାଟି। ହଁ ହଁ, ସେ ହଁ।
ଖେଳିଦେଲି ଟିକେ, ତାକୁ ମନ ଖୁସି ଲାଗେ। ସେ ତ ଯେଉଁଠି ଗଲେ ଖସଡ଼ା ଦେଖିଦେଲେ ମାନେ ତାର ଟିକେ ଖୁସି ଆଉ ନା ଗୋଟେ ଖୁସି ଆଉ। ତ ଏଇଠି ଆମେ ଟିକେ ମା ଝିଅ ଦୁଇ ଜଣ ମିଶିକି ବୁଲିଗଲୁ। କହିଲା ମାମା ଆସ ତମେ ମୋ ସହିତ ଏଠି ବୁଲିବ ବୋଲି। ଏଠି ମା ଝିଅ ମିଶିକି ଟିକେ ବୁଲିଗଲୁ। ମୋ ମୁଣ୍ଡ ଖାଲି ବୁଲେଇଲା, ଏମିତି ଘିରି ଘିରି ଏଇଟା ବୁଲିଲା ନା, ମୋ ମୁଣ୍ଡ ଖାଲି ବୁଲେଇଲା, ମୁଁ ଏଠି ରହିଗଲି। ତାପରେ ସିଆଡ଼ୁ ଗଲା ଆଉ ସେ ଏକୁଟିଆ ବୁଲିଲା।
ଗେଲୁ
ମୁଁ ଯେମିତି ଓହ୍ଲେଇ ପଡ଼ିଲି, ସେ କହିଲା ମୁଁ ଏକୁଟିଆ ଖେଳିବି, ସେ ଏକୁଟିଆ ଖେଳିଲା।
ଦୁଲି ବ।
ଏଠି ଗଲା ଟିକେ ଦୋଳି ଖେଳିବ, ତାକୁ ଟିକେ ଦୋଳି ଖେଳେଇଦେଲି। ତାପରେ ଏଇଠୁ ଗଲେ ଆଉ ବିଶାଲ ଯିବି। ବିଶାଲ ଭିଡ଼ିଓ କଲେ ବହୁତ ଲଙ୍ଗ୍ ହେଇଯିବ, ତ ବିଶାଲ ଭିଡ଼ିଓଟା ମୁଁ କାଲି ଆପଣଙ୍କ ପାଇଁ ଆଣିବି। ଆମେ କ'ଣ ସବୁ ବିଶାଲରୁ କିଣିଲୁ ଆଉ ଗେଲୁ ପିଜା ଖାଇବ ପିଜା ଖାଇବ ହେଉଥିଲା, ତାକୁ ପିଜା ଖାଇବା ପାଇଁ ବି ନେଇକି ଯିବି କାଲି, ଭିଡ଼ିଓରେ ଆସିବ।
ମେଡିକାଲରୁ ଡାଇରେକ୍ଟ ଡ୍ୟୁଟି। ମା ଯାକ
ମେଡ଼ିକାଲରୁ ଡାଇରେକ୍ଟ ଡ୍ୟୁଟି ପଳେଇ ଆସିଲୁ। ଟାଇମ୍ ପୁରା ଲେଟ୍ ହେଇଯାଇଥିଲା ଆଜି। କହିବୁ ଟିକେ ଆଉ ଲେଟ୍ ହେଲା ମେଡ଼ିକାଲ ଯାଇଥିଲୁ ବୋଲି ଆଉ ନା। ଗେଲୁର ଔଷଧ ପ୍ୟାକେଟରେ ଘରକୁ ଯିବାକୁ ଆଉ ଟାଇମ୍ ନାହିଁ।
ଏଇଟା ତୋର।
ତମର ବା ଗେଲୁ, ଦେଖି ଦେଖି ଟିକେ ମୁହଁଟା ଉପରକୁ ଗଲୁ, କ'ଣ ଖାଉଛୁ ଦେଖି ଦେଖଉନୁ। ଛିଣ୍ଡୁନି ତାର। ହାତରେ ଖା, ଆମ ଭିଆଇପି ତ କାଠିରେ ଗେଞ୍ଜିକି ଖାଇବ। କ'ଣ ଖାଉଛୁ? ସେଟା କ'ଣ? ଚିକେନକୁ ପୋଡ଼ି ଦେଇଛନ୍ତି ନାଇଁ କି?
ସେ କଣ ଖାଉଛି କହିଲୁ? ଆଦିମାନବ ଜିନିଷ ଖାଉଛି।
ସେଟା କ'ଣ? ଚିକେନ କବାବ, କବାବ ମେ ହଡ୍ଡି ନା ଗେଲୁ? ଆଉ ଟେଷ୍ଟି।
कोई नहीं पकड़ूंगी।
ପକେଇ ଦଉନି। ଓ ତ ଏଇଠି ଜଣେ ଜଣେ ସବୁ ପେସେଣ୍ଟ। ସେ ଗୋଟେ ଫାଷ୍ଟ ପେସେଣ୍ଟ, ସେକେଣ୍ଡ ପେସେଣ୍ଟ ଆମର ରେଡ଼ି, ଔଷଧ ଖାଇବାରେ ପୁରା ମାହିର ନା ଧନ। ସେ ଔଷଧକୁ ପାଣି ପିଇଲା ଭଳିଆ ପିଇ ଦେଇ ଯାଉଛି।
କେତେ ପିତା ଲୋ, ଖାଇବିନି ଜମାରୁ।
मुझे।
ତତେ ପିତା ଲାଗିଲା? ସେଜରେ ପକା, ପିମ୍ପୁଡ଼ି ହେଲେ ନୁ ଖାଇବୁ।
ସେଇଥିପାଇଁ ମମି ଦେଲିନି, କାହିଁ କହିଲୁ? ସେ ଦାନ୍ତ କରେରେ ପକେଇଦବ, ସେ ପିତା ହେଇକି ପୁରା ଫାଟିଯିବ। ସେଇଥିପାଇଁ ତାକୁ ଦେଲିନି ଖାଇବା।
ଆଉ ଗୋଟେ ଖାଇବୁ ପୁଣି। ଆଉ ଗୋଟେ ଢଳିଯିବ, ଦେ ମୁଁ ଖୁଆଇଦେବି ଦେ। ଖାଲି ଦେହ ଖରାପରେ ଦେହ ଖରାପ ଚାଲିଛି ଏଠି 7-8 ଦିନ ହେଲାଣି। ଏ
ପିତା।
ପିତା ଦେଖା, ଠିପି ଦେଖା, ଏ ଢଳିଲା ଗନ୍ଥାରେ।